ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତାର ଗୋଟେ ଫଟୋ ଆଣି ପଢ଼ି ଦିଅନ୍ତୁ ଏହି ଶକ୍ତିଶାଳୀ ମୋହିନୀ ବଶୀକରଣ ମନ୍ତ୍ର, ଆଉ ତାପରେ ଦେଖିବେ ଚମତ୍କାର। ହଁ ଆଜ୍ଞା, ଯଦି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ଯେ ସେ ଆପଣଙ୍କ ବଶରେ ହୋଇଯାଉ ବୋଲି, ତେବେ ଆଜି ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯେଉଁଟା ହେଉଛି ମୋହିନୀ ନାରୀ ବଶୀକରଣ ଟୋଟକା, ଯାହାକୁ ଆପଣ ଥରେ ମାତ୍ର ପ୍ରୟୋଗ କରିଦେଲେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ତାଠାରୁ କିଛି ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଥରେ ମାତ୍ର ଏ ବିଧିଟିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। ତାପରେ ଦେଖିବେ ସେ କିପରି ଆପଣଙ୍କର ପ୍ରତ୍ୟେକଟି କଥାରେ ହଁ କରିବ, କୌଣସି କଥା ପାଇଁ ସେ ମନା କରିବ ନାହିଁ। ଦିନ ରାତି ସେ ଆପଣଙ୍କ କଥା ହିଁ ଭାବିବ। ଆପଣ ଯେଉଁଠି ଡାକିବେ, ଯେଉଁ ସମୟରେ ଡାକିବେ, ଆପଣଙ୍କ ସହ ସେ ସମୟ ବିତାଇବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏ ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରିଦେବେ, ତେବେ ତାପରେ 100% ଆପଣଙ୍କୁ ମୁଁ କହୁଛି ଯେ ସେ ସ୍ତ୍ରୀ ବା ଝିଅ ପଟିଯିବ। ତେବେ ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ ଆପଣ କେବେ କରିବେ, କେଉଁ ସମୟରେ କରିବେ, କେମିତି କରିବେ, ଯାହାଦ୍ୱାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। ପ୍ରଥମ କଥା ହେଉଛି, ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଅନ୍ୟ କୌଣସି ଦିନ ପ୍ରୟୋଗ କଲେ ଆପଣଙ୍କୁ କୌଣସି ରେଜଲ୍ଟ ମିଳିବ ନାହିଁ। ତେଣୁକରି କେବଳ ଶୁକ୍ରବାର ଦିନ ଏ ବିଧିଟିକୁ ଆପଣ ପ୍ରୟୋଗ କରିଦେବେ। ତାପରେ ଚାଲନ୍ତୁ ଜାଣିବା ଏ ବିଧିକୁ କିପରି ଆପଣ ପ୍ରୟୋଗ କରିବେ। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ତାର କେବଳ ଗୋଟେ ଫଟୋ ନେଇ ଆସିବେ। ଯଦି ଆପଣଙ୍କ ପାଖରେ ଫଟୋ ନାହିଁ, ତେବେ ମୋବାଇଲରେ ମଧ୍ୟ ଫଟୋ କାଢ଼ି ସାମ୍ନାରେ ରଖିବେ। ଫଟୋକୁ ଆପଣ ଏକ ଲୟରେ 2ରୁ 3 ମିନିଟ୍ ଯାଏଁ ଅନେଇବେ। ମାନେ ଯଦି ପାରୁଛନ୍ତି ତା ଆଖିକୁ ଆପଣ ପୁରା ଏକ ଲୟରେ ଅନେଇବେ, ଆଉ ତାପରେ ଆପଣ ଉଚ୍ଚାରଣ କରିବେ ତାର ନାଁଟିକୁ। କେତେ ଥର? ମାତ୍ର 7 ଥର ତା ନାଁଟିକୁ ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି କାଜଲ, ଆପଣ 7 ଥର କାଜଲର ନାଁଟିକୁ ଉଚ୍ଚାରଣ କରିଦେବେ। ଆଉ ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଯାହାକି ହେଉଛି ମୋହିନୀ ନାରୀ ବଶୀକରଣ ମନ୍ତ୍ର। ସେଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ଆମୁକଂ ମମ୍ ବଶ୍ୟମ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ରଟି ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଓମ୍ ଆମୁକଂ ମମ୍ ବଶ୍ୟମ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଏଠାରେ ଆମେ କାଜଲକୁ ବଶୀଭୂତ କରୁଛେ, ତେଣୁକରି ଆମେ ଏହିପରି ମନ୍ତ୍ରର ଉଚ୍ଚାରଣ କରିବା, ଓମ୍ କାଜଲ ମମ୍ ବଶ୍ୟମ କୁରୁ ସ୍ୱାହା। ଏହିପରି ମନ୍ତ୍ରର ଆପଣଙ୍କୁ ଲଗାତାର 21 ଥର ଉଚ୍ଚାରଣ କରିଦେବାର ଅଛି। 21 ଥର ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଫଟୋଟିକୁ ଉଠେଇବେ, ନିଜ ହାତରେ ଧରିବେ ଆଉ ଫଟୋ ଉପରେ ଆପଣ 3 ଥର ଫୁଙ୍କିଦେବେ। 3 ଥର ଫୁଙ୍କି ସାରିଲା ପରେ ଆପଣ କହିବେ, କାଜଲ ତୁ ମୋ ଆଡ଼କୁ ଆକର୍ଷିତ ହୋଇଯା। କେବଳ ଥରେ ମାତ୍ର କହିଦେବେ। ବାସ୍ ଏତିକି କହିଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ ନିଜ ଘର ବାହାରକୁ ଯିବାର ଅଛି। ଯେଉଁଠାରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ପାଖକୁ ଯିବେ, ତା ଗେଟ୍ ସାମ୍ନାରେ ଛିଡ଼ା ହେବେ, ଘର ଭିତରକୁ ଯିବା ଦରକାର ନାହିଁ। ଆପଣ ଘର ଆଡ଼କୁ ଅନେଇକି ଏଇ ମନ୍ତ୍ରଟି 3 ଥର ଉଚ୍ଚାରଣ କରିଦେବେ। କ'ଣ? ଓମ୍ କାଜଲ ମମ୍ ବଶ୍ୟମ କୁରୁ ସ୍ୱାହା। କେବଳ 3 ଥର ଉଚ୍ଚାରଣ କରିଲା ପରେ ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ବାଟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ କିମ୍ବା ପଛକୁ ଫେରି ଚାହିଁବେ ନାହିଁ। ଏତିକି କରନ୍ତୁ, ଦେଖିବେ କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତା ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।